ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣଦେଇ ପଂଚାୟତ ମହାଦିଆ ଗାଁରେ ଜଗତର ନାଥ ଜଗନ୍ନାଥଙ୍କର ଆବିର୍ଭାବ। ଗତକାଲି ରାତିରେ ମହାଦିଆ ଗାଁର ସୁନିତା ନାୟକ ପିତା ଦୀନବନ୍ଧୁ ନାୟକ ତାଙ୍କ ଶାଶୁ ଘରେ ରାତ୍ରି ଭୋଜନ ପାଇଁ ପରଟା ତିଆରି କରିବା ସମୟରେ ହଠାତ୍ ପରଟାରେ ଜଗନ୍ନାଥଙ୍କର ପ୍ରତିଛବି ଦେଖିଥିଲେ। ଉକ୍ତ ଜଗନ୍ନାଥ ପ୍ରତିଛବି ଥିବା ପରଟାକୁ ଢେଙ୍କାନାଳରୁ ନିଜ ବାପଘର ମହାଦିଆ ଗାଁରେ ଆଜି ପହଞ୍ଚି ଗ୍ରାମବାସୀଙ୍କ ସହଯୋଗ ଭଜନ କୀର୍ତ୍ତନ କରି ଆସନ୍ତାକାଲି ବ୍ରାହ୍ମଣୀ ନଦୀରେ ବିସର୍ଜନ କରିବା ପାଇଁ ମନାସିଛନ୍ତି।
ଆଚ୍ଛା, ଆପଣ ଯେଉଁ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଦେଖେଇଛନ୍ତି ପରଟା ଦିହରେ, ତା ବାବଦରେ କ'ଣ କହିବେ?
କାଲି ଆମର ରୁଦ୍ରାଭିଷେକ ପୂଜା ଥିଲା। ପୂଜା ଆମେ ସାରିକି ଲେଟ୍ ହେଇଗଲା ଘରକୁ ପହଞ୍ଚିବା ଭିତରେ। ଢେଙ୍କାନାଳ ଯାଇକି ପହଞ୍ଚିବା ଭିତରେ ଗଇଲ ଶିବ ମନ୍ଦିରରେ ମୁଁ ରୁଦ୍ରାଭିଷେକ କରିଥିଲି। ଘରକୁ ଗଲା ପରେ ମୁଁ ରାତି 10ଟା 10:30 ବେଳକୁ ପରଟା ତିଆରି କରୁଥିଲି ପୁଅ ଖାଇବା ପାଇଁ। ପରଟାରେ ଦେଖିଲି ଏମିତି ପ୍ରଭୁଙ୍କର ଫଟୋ ଆସିଛି। ତାପରେ ମନ ଟିକେ ବାରିଲା ଆଉ ପୁଅକୁ ଖାଇବାକୁ ଦେବାକୁ। ଲୋକଙ୍କୁ ପଚାରିଲି, ନାଇଁ ଜଗନ୍ନାଥଙ୍କର ଫଟୋ ଆବିର୍ଭାବ ପୁରା ହେଇଛି, ତେଣୁକରି ଏଇଟା ଖାଇବା ନିଷେଧ, ପୂଜା ପାଠ ଟିକେ କରିଦିଅ ଭଲ।
ଆଚ୍ଛା।
ମୁଁ ଢେଙ୍କାନାଳରେ ଆମର ସାହି ପଡ଼ିଶା ପୂଜା ପାଠ କରିଥିଲି। ତାପରେ ବାପଘର ଗାଁକୁ ଆଣିଛି। କିଛି ମେଳା ତ୍ରିନାଥ ସଂକୀର୍ତ୍ତନ କରିକି ବିସର୍ଜନ କରିବି ଆଉ।
ଆଚ୍ଛା, ତୁମ ଅନୁଭୂତି କ'ଣ ହେଉଛି? ପ୍ରଭୁଙ୍କ ଯେତେବେଳେ ଆବିର୍ଭାବ ହେଇଛନ୍ତି, ଅନୁଭୂତିଟା ତୁମର କ'ଣ, କେମିତି ତୁମକୁ ଲାଗୁଛି?
ମୋତେ ଲାଗୁଛି ଆମର ପୂଜା ପାଠ ଡାକ ଭଗବାନ ଶୁଣିଛନ୍ତି, ଆବିର୍ଭାବ ହେଇଛନ୍ତି, ଯେଉଁ ରୂପରେ ଯେଉଁଥିରେ ହେଲେ ବି ଦେଖା ଦେଇଛନ୍ତି ଆମକୁ। ଆମର ବିଶ୍ୱାସ ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥଙ୍କ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ରୂପରେ ସେ ଦେଖା ଦେଇଛନ୍ତି।
ପ୍ରଭୁ ନିଜେ ଢେଙ୍କାନାଳରେ ଆବିର୍ଭାବ ହେଇ ତମେ ବର୍ତ୍ତମାନ ତମ ବାପଘର କୋଉ ଗାଁ?
ମହାଦିଆ ଗ୍ରାମ।
ମହାଦେବ ଗ୍ରାମକୁ ଆସିଛନ୍ତି। ମହାଦେବ ଆମର ଭକ୍ତମାନେ ଦେଖିବେ। ବର୍ତ୍ତମାନ ଆଜିକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମେଳା ମହୋତ୍ସବ ଚାଲିଛି, ସେ ପ୍ରଭୁଙ୍କ ପାଇଁ ମେଳା ପାଠ ବି ଚାଲିଛି। ତାପରେ ଆପଣ ତାକୁ ବିସର୍ଜନ କରିଦେବେ?
ମେଳା ସରିଗଲା ପରେ ବିସର୍ଜନ ନେଇକି କରିଦିଆଯିବ ବ୍ରାହ୍ମଣୀ।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।
କାଲି।